ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୂର୍ବାଧ୍ୟାୟ ଭଳି ଆଜି କିଛି ଆଲୋଚନା କରିବା। ମନରେ ଯେଉଁ କୌତୂହଳ ଜାଗ୍ରତ ହୁଏ ଯେ ଗୋଟେ ଗୋଟେ ଅଙ୍କ ବା ଗୋଟେ ଗୋଟେ ମସିହା ବା ବର୍ଷର ଆଗମନରେ ନାମର ଆଦ୍ୟ ଅକ୍ଷର ବା କେଉଁ ରାଶି ନକ୍ଷତ୍ର କିମ୍ବା କେଉଁ ଜନ୍ମ ତାରିଖ, ଏଇଭଳି ଭାବରେ ମନରେ ଗୋଟେ ଜାଗ୍ରତ ହୁଏ ଯେ କିଭଳି ଶୁଭାଶୁଭ ମିଳିବ। ଏହି ପରିପ୍ରେକ୍ଷୀରେ ଆମେ ଧାରାବାହିକ ଭାବରେ ସେ କାର୍ଯ୍ୟକ୍ରମଟି ଆଲୋଚନା କରୁଅଛେ ଯେ ମୂଳ ଅଙ୍କଟି ହେଉଛି 2023। ତେବେ ସବୁଯାକ ଅଙ୍କ ମିଶ୍ରଣ କରିଦେବା, ମାନେ ମିଶାଇ ଦେବା ଦ୍ୱାରା କ'ଣ, 2023 ମିଶାଇ ଦେବା ଦ୍ୱାରା ଗୋଟିଏ ଅଙ୍କ ଆସୁଅଛି 20237। ଏଇ ଯେଉଁ ଅଙ୍କଟି ବାହାର କରୁଅଛି, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କିରଣଙ୍କର ଗୋଟେ ମତ ଅଛି। ନ୍ୟୁମରୋଲୋଜି ଅନୁସାରେ 1, 10, 19, 28 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କଟି ହେବ 1, ଅଧିପତି ଗ୍ରହ ହେଲେ ରବି। ପୁରା ଧାରାବାହିକ ବୁଝିଲେ ବୁଝିପାରିବା। 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ହେଲେ 2, ଅଧିପତି ଗ୍ରହ ହେଲେ ଚନ୍ଦ୍ର। 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। 4, 13, 22, 31, ମୂଳାଙ୍କ 4, ଅଧିପତି ଗ୍ରହ ହେଲେ ରାହୁ। 5, 14, 23, ମୂଳାଙ୍କ 5, ଅଧିପତି ଗ୍ରହ ହେଲେ ବୁଧ। 6, 15, 24, ମୂଳାଙ୍କ 6, ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25, ମୂଳାଙ୍କ 7, ଅଧିପତି ଗ୍ରହ ହେଲେ କେତୁ। 2023 ମସିହାର ଅଧିପତି ଗ୍ରହ ତେବେ କିଏ ନା କେତୁ। 8, 17, 26, ମୂଳାଙ୍କ 8, ଅଧିପତି ଗ୍ରହ ହେଲେ ଶନି। 9, 18, 27, ମୂଳାଙ୍କ 9, ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ଆମେ ଧାରାବାହିକ ଆଲୋଚନା କଲେ ଯେ ମୂଳାଙ୍କ ବା ଅଙ୍କର ଗ୍ରହ 9ଟି ଗ୍ରହର 9ଟି ମୂଳାଙ୍କ ବାହାରିଲେ। ତେବେ ଆଜିର ଆଲୋଚନା ଚକ୍ରରେ ଆଲୋଚନା କରିବା କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାରେ ଶୁଭ। ତେବେ ନକ୍ଷତ୍ର ଜାଣିଗଲେ ଆମେ ରାଶି ଜାଣିବାକୁ ସହଜ ଶୁଭଜ୍ଞ ହେବ। ଆଚ୍ଛା, ତେବେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା, ଧାରାବାହିକ ଯଦି ଆଲୋଚନା କରିବା। ଆଚ୍ଛା, ଏଇଠି ଲେଖୁଛି ରବିଙ୍କର ନକ୍ଷତ୍ର ହେଉଛି କ'ଣ ନା 3, 12, 21। ଚନ୍ଦ୍ରଙ୍କର 4, 13, 22। ବୃହସ୍ପତିଙ୍କର 7, 16, 25। ରାହୁଙ୍କର 6, 15, 24। ବୁଧଙ୍କର ହେଉଛି 9, 18, 27। ଶୁକ୍ରଙ୍କର 2, 11, 20। କେତୁଙ୍କର 1, 10, 19। ଶନିଙ୍କର ହେଉଛି 8, 17 ଏବଂ 26 ନକ୍ଷତ୍ର। ମଙ୍ଗଳଙ୍କର ହେଉଛି ଏଭଳି କ'ଣ ନା 5, 14 ଏବଂ 23। ତା ଅର୍ଥ ଗୋଟେ ଗ୍ରହଙ୍କର 3ଟି ନକ୍ଷତ୍ର ହିସାବରେ 9ଟି ଗ୍ରହଙ୍କର 27ଟି ନକ୍ଷତ୍ର ଆମେ ପାଇଗଲେ। ଟିକେ ଗୋଟେ ଟେବୁଲ ନ ରଖି ବିଚାର ନ କଲେ ସରଳୀକରଣ ବୁଝି ହେବ ନାହିଁ। ଗ୍ରହଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛି, ଗୋଟେ ପଟରେ ବାପା କଲେ ରବି, ଆଉ ଗୋଟେ ପାର୍ଶ୍ୱରେ ପୁଅ କଲେ ଶନି। ବାପାଙ୍କୁ କିଏ କିଏ ସହଯୋଗ କଲେ ନା ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ ଗୋଟେ ପାର୍ଶ୍ୱରେ। ଶନିଙ୍କ ପାର୍ଶ୍ୱରେ କିଏ ରହିଲେ? ଶୁକ୍ର, ବୁଧ ଏବଂ ରାହୁ। ଜାଣିଗଲେ କଥା। ତେବେ 2023 ମସିହାର ଅଧିପତି ଗ୍ରହ ମୂଳାଙ୍କ 7 ଅଧିପତି ଗ୍ରହ ହେଲେ କେତୁ। ବୁଝିହେଉଛି କଥା। ତେବେ କେତୁଟି କେଉଁ ପାର୍ଶ୍ୱରେ ରହିଲେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତେବେ କେଉଁମାନେ କେଉଁ ନକ୍ଷତ୍ର ଶୁଭ ଫଳ ପାଇବେ ନା ଏଇ ପାର୍ଶ୍ୱରେ ଥିବା ଗ୍ରହଙ୍କର ନକ୍ଷତ୍ର ମାନେ ଶୁଭ ଫଳ ପାଇବେ। ତେବେ ଆମର ଯେଉଁ ରବିଙ୍କ ନକ୍ଷତ୍ର 3, 12, 21, ତାହେଲେ ଆମେ ଏଠୁ ରାଶି ବାହାର କରିବାକୁ ସୁବିଧା ହେବ। କ'ଣ କ'ଣ ନା 3/1 ଅଛି, 3/2, ବୁଝିହେଉଛି କଥା। 12/5 ରହିଛି, 12/6।
21/9 ଅଛି, 21/10। ବୁଝିହେଲା? ତାପରେ ଚନ୍ଦ୍ରଙ୍କର ନକ୍ଷତ୍ର କ'ଣ ନା 4/2, 13/6, 22/10। ଆମେ ଏଥିରୁ ନକ୍ଷତ୍ର ଜାଣିଗଲେ ରାଶିଟି ଜାଣିବାକୁ ସହଜ ସୁଗମ୍ୟ ହେଇପାରିବ। ତାପରେ ମଙ୍ଗଳ ଗୋଟେ ପାର୍ଶ୍ୱ ଅଛନ୍ତି। ମଙ୍ଗଳଙ୍କ ନକ୍ଷତ୍ର ଅଛି କ'ଣ ନା 5 ନକ୍ଷତ୍ର ଅଛି। ମଙ୍ଗଳଙ୍କର 5 ନକ୍ଷତ୍ର ହୋଇଥିବା ହେତୁ ମଙ୍ଗଳଙ୍କର ଘରଟି ଏଠି ଅଛି। ତାହେଲେ ମଙ୍ଗଳଙ୍କର କ'ଣ ଅଛି ନା 5 ନକ୍ଷତ୍ର ଅଛି କୋଉଠି ନା ବୃଷ ରାଶିରେ 5/2, 5/3, ଆଉ କ'ଣ ନା 14/6, 14/7, 23/10, 23/11। ତା ମଙ୍ଗଳଙ୍କ ପରେ ଆଉ ଆସିଲେ କିଏ? ବୃହସ୍ପତି। ତେବେ ବୃହସ୍ପତିଙ୍କ ନକ୍ଷତ୍ର କ'ଣ ନା 7, 16, 25। 7/3, 16/7, 25 ବାଇ 7/3 ଏବଂ 7/4 ଅଛି। 7/3 ଏବଂ 7/4, 16/7 ଏବଂ 16/8, 25/11, 25/12। ତାହେଲେ ତ ଆମେ ରବି ଗଲେ, ଚନ୍ଦ୍ର ଗଲେ, ମଙ୍ଗଳ ସରିଲା, ବୃହସ୍ପତି ସରିଲା। ତାପରେ କେତୁ। କେତୁଙ୍କ ନକ୍ଷତ୍ର ହେଉଛି କ'ଣ? 1, 10, 19। ତାହେଲେ ଆଉ କିଏ ରହିଲା ନା 1/1, 10/5, 19/9। ତାହେଲେ ଏଥିରୁ ଆମେ ବିଚାର ବିମର୍ଶରେ ସିଦ୍ଧାନ୍ତରେ ଉପନୀତ ହେଲେ, 2023 ମସିହାର ସବୁ ଯାକ ଅଙ୍କର ମିଶ୍ରଣ କଲେ ଗୋଟିଏ ଅଙ୍କ ବାହାରୁଛି। ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ସେ ଅଙ୍କର ଅଧିପତି ଗ୍ରହ ହେଲେ କେତୁ। ଗ୍ରହଙ୍କ ଟେବୁଲ ଅନୁସାରେ କେତୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କେତୁଙ୍କ ପାର୍ଶ୍ୱରେ ଥିବା ହେତୁ ତେଣୁକରି ରବିଙ୍କର ନକ୍ଷତ୍ର, ଚନ୍ଦ୍ରଙ୍କ ନକ୍ଷତ୍ର, ମଙ୍ଗଳଙ୍କ ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର, କେତୁଙ୍କ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2000 ମସିହାଟି ଶୁଭଫଳ ପ୍ରାପ୍ତ କରିବେ। କାହିଁକି କଥା କହୁଛି ନା ରାଶି ସାଧାରଣତଃ ମନ, ନକ୍ଷତ୍ର ହେଉଛି ପ୍ରକୃତି, ବୁଝି ହେଉଛି କଥା? ଲଗ୍ନ ଶରୀର ବା ସ୍ୱଭାବ, ନାମ ପରିଚୟ। ଆପଣଙ୍କୁ ଜଣେ କିଏ ଖୋଜିବ ତାହେଲେ ନାମରୁ, ଗୋତ୍ର ପିତୃ ପୁରୁଷଙ୍କର ପରିଚୟ ଦିଅନ୍ତି ହେଲା। ଇଏ ପାଞ୍ଚଟି ହେଉଛି ଜଣେ ବ୍ୟକ୍ତିର ଏକତ୍ର। ତେବେ ଆଜି ଆମେ ସିଦ୍ଧାନ୍ତରେ ଉପନୀତ ହେଲେ 2023 ମସିହାଟି କାହା ପାଇଁ, କେଉଁ ନକ୍ଷତ୍ର ପାଇଁ, କେଉଁ ରାଶି ପାଇଁ ସର୍ବଶୁଭ ହେବ ଏବଂ କେଉଁ ରାଶି ପାଇଁ ପ୍ରତିବନ୍ଧକ ବାଧକ ହେବ। ତା ଅର୍ଥ ଆମେ ଜାଣିଗଲେ ଏଇ ରାଶି ଯେତେବେଳେ ଶୁଭ ହେଉଛି 3 1 3 2, କୃତିକା ମେଷ, କୃତିକା ବୃଷ, ଉତ୍ତରା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ କନ୍ୟା, ଉତ୍ତରାଷାଢ଼ ଧନୁ, ଉତ୍ତରାଷାଢ଼ ମକର, ରୋହିଣୀ ବୃଷ, ହସ୍ତା କନ୍ୟା, ଶ୍ରବଣା ମକର, ପୁନର୍ବସୁ ମିଥୁନ, ପୁନର୍ବସୁ କର୍କଟ, ବିଶାଖା ତୁଳା, ବିଶାଖା ହେଉଛି ବିଛା, ଆମର ପୂର୍ବ ଭାଦ୍ରବ କୁମ୍ଭ, ପୂର୍ବ ଭାଦ୍ରବ ମୀନ, ଅଶ୍ୱିନୀ ମେଷ, ମଘା ସିଂହ, ମୂଳା ଧନୁ, ଆମର ମୃଗଶିରା ବୃଷ, ମୃଗଶିରା ହେଉଛି କ'ଣ ମିଥୁନ, ଚିତ୍ରା କନ୍ୟା, ଚିତ୍ରା ତୁଳା, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ। ଏଇ ବ୍ୟକ୍ତିମାନେ ଶୁଭଫଳ ପାଇବେ। ମନ ଭିତରେ କୌତୂହଳ ଜାଗ୍ରତ ହେବ, ସାରେ ଶୁଭଫଳ ଦେଖନ୍ତୁ, ସମୟ କାହାକୁ ଆପଣ ଗମନ କରୁଛନ୍ତି, ପଛପଟେ ଯଦି ଗୋଟେ ପବନଟି ହେଉଛି ତାହେଲେ ଆପଣଙ୍କୁ ସହଜ ସୁଗମ୍ୟ ହେଉଛି। ତେଣୁ ସମୟଟି ଆପଣଙ୍କ ସାଥ ଦେବ। ତା ତ ଆପଣ ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶ ପରିବେଶ ପାରିପାର୍ଶ୍ୱ ଦେଇ ଯାଉଥିବେ ବା ଭାବନା କରିବେ, ତାହା ଏ ବର୍ଷ ପାଇଁ ଆପଣଙ୍କୁ ସଫଳତା ଅର୍ଜନ କରିବା ପାଇଁ ସାହାଯ୍ୟ କରିବ ସମୟ। ତେବେ ଆଉ ଯେଉଁ ରାଶି ରହିଗଲେ ଶନିଙ୍କର, ଶୁକ୍ରଙ୍କର, ବୁଧଙ୍କର, ରାହୁଙ୍କର, ତା ତ ଯେତିକି ସେ ପରିଶ୍ରମ କରିବେ ସେ ତୁଳନାରେ ଫଳ ପାଇବାରେ ପ୍ରତିବନ୍ଧକ ବାଧକ ଅନୁଭବ କରିବେ। ବୁଝୁଛି କଥା? ତେବେ ଆମେ ଜାଣିବା କେମିତି କେଉଁ କେଉଁ ରାଶି ଟିକେ ଜାଣିବା। ଆପଣ ମନରେ କୌତୂହଳ ହେବ, ସାର୍ ଆପଣ ତ ଶୁଭ କହିଲେ, ଅଶୁଭ ଟିକେ କୁହନ୍ତୁ। ଆଚ୍ଛା, ଶନିଙ୍କର ନକ୍ଷତ୍ର କେଉଁଠି ଅଛି? 8, 17, 24। ତେବେ 8ଟି କ'ଣ ହେବ ନା 8/4, ଏଇଭଳି ରାଶି ବାହାର କରିବ। 17/8, 26/12। ତା ଅର୍ଥ ଏ ନକ୍ଷତ୍ର ଯେଉଁ ଗୋଲ ବୁଲେଇଲି, ଏ ଶାରୀରିକ ହଉ ବା ମାନସିକ ହଉ ବା ପରିବେଶ ହଉ ବା ପାରିପାର୍ଶ୍ୱ ହଉ, କିଛି ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ। ତାପରେ ଶୁକ୍ର, ଶୁକ୍ରଙ୍କର 2, 11, 20। 2 କଲେ 2/1, 11/5, 20 ବାଇ 9। ଠିକ୍ ସେଇଆ ବୁଧଙ୍କର 9 ନକ୍ଷତ୍ର, 9 18 27, ତା ଅର୍ଥ 9/4, 18/8, 27/12। ବୁଝିଯାଉଛି କଥା? ବ୍ରାକେଟ୍, ତା ଅର୍ଥ ଇଏ ଶାରୀରିକ ପୀଡ଼ା ଦେଇ ଅନୁଭବ। ତାପରେ 6 15 24, 6/3, 15/7, 24/11। ତା ଅର୍ଥ ଏମେ ଏଥିରୁ ସିଦ୍ଧାନ୍ତରେ ଉପନୀତ କ'ଣ ହେଲେ? ସେଇ ତୁଳା ରାଶି ଶୁଭ ଫଳ ପାଇଲା ବେଳେ ସେଇ ତୁଳା ରାଶି ଅଶୁଭ ଫଳ ପାଉଛି। ତା ଅର୍ଥ 15/7 ତୁଳା ରାଶି, 16/7 ତୁଳା ରାଶି। ତାହେଲେ 15/7 ତୁଳା ରାଶି ଶାରୀରିକ ମାନସିକ ପୀଡ଼ା ପାଇଲା ବେଳେ 16/7 ଶୁଭ ଫଳ ପାଇବେ। ତା ଅର୍ଥ କେଉଁ ହିସାବରେ ନା ନକ୍ଷତ୍ରିକ ହିସାବରେ। ନକ୍ଷତ୍ର ରାଶି ହେଉଛି ଗୋଟେ ରାଶି ଚକ୍ରକ। ଦେଖନ୍ତୁ, ଏ ଧରନ୍ତୁ କୁଣ୍ଡଳୀର 360 ଡିଗ୍ରୀ। ଆମେ ଜାଣିଲେ ମେଷ ରାଶି, ଏଇ ଘରଟା ମେଷ। ଯେ ମେଷ କଲେ ତ 1 ଅଛି, 2 ଅଛି, 3 ଅଛି। ତାହେଲେ ଆପଣ ଭାବିବେ ମେଷ ରାଶି ଶୁଭ। ଯେ ଜଣେ ମେଷର ଶାରୀରିକ ପୀଡ଼ା ହେଲା ବେଳକୁ ଜଣଙ୍କ ମାନସିକ, ଆଉ ଗୋଟେ ରାଜଯୋଗ ମିଳୁଛି, ତାର ସେଠି ବିଭାଜନ ହେଇଯାଉଛି ନକ୍ଷତ୍ର ଅନୁସାରେ। ତେଣୁକରି 2023 ମସିହାର ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରିବା ପାଇଁ ମନ ଭିତରେ କୌତୂହଳ ଜାଗ୍ରତ ହେଲା ବହୁତ ବନ୍ଧୁଙ୍କର ମତାମତ ଅନୁସାରେ। ସାର୍ କିଛି କହିବେ? ମୁଁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦକୁ ଯେତିକି ପାଦଧୂଳି ପଡ଼ିଛି, ସେ ଅନୁସାରେ ମୁଁ ଉପସ୍ଥାପନ ସଚେଷ୍ଟା କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେୟାକୁ ଆଧାର କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରୁଥିବେ। ତେବେ ବିଦାୟ ନେଉଅଛି। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସୁମତାମତ ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।